ମୋ ଚ୍ୟାନେଲରେ ଅପଲୋଡ଼ କରିଥିବା SHG profile ଲକସ୍ରେ କିପରି ଅପଡ଼େଟ୍ କରିପାରିବା, ସେହି ଭିଡ଼ିଓରେ ଜଣେ ଦିଦି କମେଣ୍ଟ କରିଛନ୍ତି କି ଲକସ୍ରେ ଫଟୋ କ୍ୟାପଚର୍ ହେଉନାହିଁ। ଏହି ଫଟୋ କ୍ୟାପଚର୍ ନହେଲେ କିପରି ଫଟୋକୁ କ୍ୟାପଚର୍ କରି ଅପଲୋଡ଼ କରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। Hello friends, welcome to my YouTube channel Pushparani Official. ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ଲକସ୍ ପାଇଁ ହେଉଥିବା ଅସୁବିଧାର ସମାଧାନ କିଛି ଜାଣିପାରିବେ। ଆପଣମାନେ ଦେଖିବେ, ଯେତେବେଳେ ଲକସ୍ ଆପ୍ ଇନଷ୍ଟଲ୍ କଲା ପରେ ଏବଂ ଲକସ୍ ଆପ୍ଟିକୁ ଅପଡ଼େଟ୍ କଲା ପରେ ଯେତେବେଳେ ଆପ୍ଟିକୁ ଓପନ୍ କରିବେ, ସେହି ସମୟରେ କିଛି ପରମିସନ୍ ମାଗିଥାଏ। ସେହି ସମୟରେ ପରମିସନ୍କୁ ଏଲାଉ ଯଦି କରିନଥିବେ, ତାହେଲେ କ୍ୟାପଚର୍ ଇମେଜ୍ କରିହେବ ନାହିଁ। ତେବେ ଆପଣମାନେ ଯେତେବେଳେ ଆପ୍ଟିକୁ ଓପନ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ପରମିସନ୍ ମାଗୁଅଛି, ସେହି ସମୟରେ ପରମିସନ୍ଟିକୁ ଏଲାଉ କରିଦେବେ, ନଚେତ୍ ଏହିପରି ଅସୁବିଧା ହେବ ଏବଂ ଫଟୋ କ୍ୟାପଚର୍ କରିହେବ ନାହିଁ କିମ୍ବା PDF ମଧ୍ୟ ଅପଲୋଡ଼ କରିହେବ ନାହିଁ। ତେଣୁ ଆପଣ ପ୍ରଥମେ ଯେତେବେଳେ ଲକସ୍ ଆପ୍ଟିକୁ ଓପନ୍ କରୁଛନ୍ତି, ଯେଉଁ ସମୟରେ ପରମିସନ୍ ମାଗୁଅଛି, ସେହି ସମୟରେ ଆପଣ ଆପଣଙ୍କର ଆପ୍ରେ ପରମିସନ୍କୁ ଏଲାଉ କରିଦିଅନ୍ତୁ, ନଚେତ୍ ଏହିପରି ଅସୁବିଧା ହେବ। ମାତ୍ର ଏହି ଅସୁବିଧାର ସମାଧାନ କରିବା ପାଇଁ ଆପଣ ପୁଣି ଥରେ ଲକସ୍ ଆପ୍ଟିକୁ ଅନଇନଷ୍ଟଲ୍ କିମ୍ବା ଅପଡ଼େଟ୍ ତ କରିପାରିବେ ନାହିଁ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କିପରି ଆପଣମାନେ ଆପଣଙ୍କର ଲକସ୍ ଆପ୍ଟିକୁ ଅନଇନଷ୍ଟଲ୍ ନ କରି କିପରି ସହଜରେ ତାକୁ ଫଟୋ କ୍ୟାପଚର୍ କରିପାରିବେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଥିବା ସେଟିଂ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେବା ପରେ ଦେଖିବେ ଆପଣଙ୍କର ଗୋଟିଏ ଅପସନ୍ ଥିବ ଆପ୍ସ, ସେହି ଆପ୍ସ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଦେଇଥିବ ଗୋଟେ ଆପ୍ ମ୍ୟାନେଜମେଣ୍ଟ, ସେହି ଆପ୍ ମ୍ୟାନେଜମେଣ୍ଟ ଅପସନ୍ରେ କ୍ଲିକ୍ କରି ନେବେ। କ୍ଲିକ୍ କରିଦେବା ପରେ ଆପଣଙ୍କର ମୋବାଇଲରେ ଯେତିକି ଆପ୍ ଥିବ, ସମସ୍ତ ଆପ୍ ଗୁଡ଼ିକ ଶୋ କରିବ। ସେଥିମଧ୍ୟରୁ ଆପଣ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିଥିବା ଲକସ୍ ଆପ୍ରେ କ୍ଲିକ୍ କରି ନେବେ। କ୍ଲିକ୍ କରିଦେବା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଥିବ ପରମିସନ୍, ସେହି ପରମିସନ୍ ଅପସନ୍ରେ କ୍ଲିକ୍ କରି ନେବେ। କ୍ଲିକ୍ କରିଦେବା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଏହି କ୍ୟାମେରା ଏବଂ ଫାଇଲ୍ସ ଆଣ୍ଡ ମିଡ଼ିଆ, ଲୋକେସନ୍ ଏହିସବୁ ଶୋ କରିବ। ଆପଣଙ୍କର ମୋବାଇଲରେ ଯଦି ଏହି କ୍ୟାମେରା, ଫାଇଲ୍ସ ଏଲାଉରେ ଅପସନ୍ରେ ନଥିବ, ତାହେଲେ ସେହି କ୍ୟାମେରା ଏବଂ ଫାଇଲ୍ସ ଆଣ୍ଡ ମିଡ଼ିଆକୁ ଏଲାଉରେ ରଖିବା ପାଇଁ ପଡ଼ିବ। ତ ଏହାକୁ ଯେଉଁଟା not ଏଲାଉରେ ଥିବ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିବ ତିନିଟା ଅପସନ୍। ସେଇ ତିନିଟା ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ଟି ଲେଖା ହେଇଛି "Allow only while using the app"। ଯେତେବେଳେ ଆପଣ ଆପଣଙ୍କର ଲୋକସ୍ ଆପ୍ଟିକୁ ୟୁଜ୍ କରିବେ, ସେହି ସମୟରେ କେବଳ ସେହି ଆପ୍ରେ ସେଇ ଜିନିଷଟି ଅନ୍ ହୋଇଯିବ। ଯଦି ଆପଣଙ୍କର କ୍ୟାମେରା ଏହିପରି don't ଏଲାଉରେ ଥିବ ଏବଂ ଫାଇଲ୍ସ ଆଣ୍ଡ ମିଡ଼ିଆ ମଧ୍ୟ ଏହିପରି don't ଏଲାଉରେ ଥିବ, ତାକୁ ଏହି ପ୍ରଥମ ଅପସନ୍ରେ କ୍ଲିକ୍ କରି ଏଲାଉ କରି ନେବେ। ତାହେଲେ ଆପଣଙ୍କର ଏହିପରି କ୍ୟାମେରା ଏବଂ ଫାଇଲ୍ସ ଆଣ୍ଡ ମିଡ଼ିଆ ଏହା ଏଲାଉକୁ ପଳାଇ ଆସିବ। ଯେତେବେଳେ ଆପଣଙ୍କର ଏହା ଏଲାଉକୁ ଆସିବ, ସେହି ସମୟରେ ଆପଣଙ୍କର ଯେଉଁ ଅସୁବିଧା ହେଉଥିଲା, ଯେପରିକି ଫଟୋ ନେବା ପାଇଁ ଯେତେବେଳେ ଆପଣ କ୍ୟାମେରା ଅନ୍ କରୁଥିଲେ, କ୍ୟାମେରାରେ ଫଟୋ କ୍ୟାପଚର୍ ହେଉନଥିଲା, ତାହା ପ୍ରୋବ୍ଲେମର ସମାଧାନ ହୋଇପାରିବ। ଏହା ଥିଲା ଲୋକସ୍ ଆପ୍ରେ ଯଦି ଆପଣ ଆପଣଙ୍କର ମୋବାଇଲରେ କ୍ୟାପଚର୍ ଇମେଜ୍ କରିପାରୁନଥିଲେ ଏବଂ PDF ମଧ୍ୟ ଅପଲୋଡ଼ କରିପାରୁନଥିଲେ, ଏହିପରି ପରମିସନ୍ଟିକୁ ଏଲାଉ କରିଦେଲେ ଆପଣ ଆପଣଙ୍କର ଲୋକସ୍ରେ ଇମେଜ୍କୁ କ୍ୟାପଚର୍ କରିପାରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିପରି ଇମେଜ୍କୁ କ୍ୟାପଚର୍ କରିପାରିବେ, ତାହା ଜାଣିପାରିଥିବେ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।